କୋଲକାତା ନାଇଟ୍ ରାଇଡର୍ସ ଚଳିତ ଆଇପିଏଲ୍ ଅଷ୍ଟମ ମ୍ୟାଚ୍ରେ ଆନ୍ଦ୍ରେ ରସେଲଙ୍କର ଧୂଆଁଧାର ଅର୍ଦ୍ଧଶତକ ବଳରେ ପଞ୍ଜାବ କିଙ୍ଗସକୁ ସହଜରେ ପରାସ୍ତ କରିଛି। ଦୁଇଟି ମ୍ୟାଚ୍ରୁ କେକେଆର୍ ଏହାର ପ୍ରଥମ ବିଜୟ ହୋଇଥିବା ବେଳେ ସମାନ ମ୍ୟାଚ୍ରୁ ପଞ୍ଜାବ କିଙ୍ଗସର ଏହା ହେଉଛି ପ୍ରଥମ ପରାଜୟ। ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ 18 ଓଭରରେ 137 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଉମେଶ ଯାଦବ 23 ରନ୍ ଦେଇ ଚାରିଟି ୱିକେଟ୍ ନେଇ ପଞ୍ଜାବ କିଙ୍ଗସର ବ୍ୟାଟିଂକୁ ବିପର୍ଯ୍ୟୟ ଘଟାଇଥିଲେ। ପଞ୍ଜାବ ପକ୍ଷରୁ ଭାନୁକା ରାଜପକ୍ଷ ସର୍ବାଧିକ 31 ରନ୍ କରିଥିଲେ। ସେହିଭଳି କାଗିସୋ ରାବାଡା 25 ଏବଂ ଲିଆମ୍ ଲିଭିଙ୍ଗଷ୍ଟୋନ୍ 19 ରନ୍ କରିଛନ୍ତି। ଜବାବରେ ରସେଲଙ୍କ 31 ବଲ୍ରୁ ବିସ୍ଫୋରକ ବ୍ୟାଟିଂ କରି ଚୌକା ଏବଂ ଆଠଟା ଛକା ସମେତ 70 ରନ୍ ବଳରେ କୋଲକାତା 14 ଓଭରରେ ଚାରିଟି ୱିକେଟ୍ ହରାଇ 141 ରନ୍ କରି ବିଜୟ ହୋଇଛି। ତେବେ ରସେଲଙ୍କ ପାଳିରେ ଖୁସି ପ୍ରକାଶ କରିଛନ୍ତି କେକେଆର ମାଲିକ ଶାହରୁଖ ଖାନ୍। ସେ ରସେଲଙ୍କୁ ପ୍ରଶଂସା କରି କହିଛନ୍ତି ଯେ, ମୋ ବନ୍ଧୁ ରସେଲଙ୍କୁ ସ୍ୱାଗତ। ବହୁତ ଦିନ ପରେ ବଲ୍ ଏମିତି ଆକାଶରେ ଉଡୁଥିବା ଦେଖିବାକୁ ମିଳିଲା। ଆପଣ ବ୍ୟାଟିଂ କଲାବେଳେ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳେ। ତେବେ ଏଥିସହିତ ଉମେଶ ଯାଦବ ଓ ଶ୍ରେୟସ ଆୟରଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା ଜଣାଇଛନ୍ତି ଶାହରୁଖ ଖାନ୍। Bureau report, Odisha Bhaskar.